ସ୍ୱୟଂଙ୍କ ପାଇଁ ଆଜିର ଦିନଟି ବୋଧହୁଏ ଖରାପ ହେବାକୁ ଯାଉଛି, କାହିଁକି ନା ତାଙ୍କର ବେଳା ଖରାପ ପଡ଼ିଛି। ଅଜାଣତରେ ହେଉ ପଛେ ସ୍ୱୟଂ ଓ ଅଦ୍ରିକାଙ୍କ ସମ୍ପର୍କର ସତ୍ୟ ସାରା ପରିବାର ସାମ୍ନାରେ ଧରା ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ଏପଟେ ଗୁଡ଼ିଆ ନିଜର ଆଜିର କାମ ସାରିଦେଇ ଆଜି ଆମ ପାଇଁ କାମ ସରିଗଲା ବୋଲି କହି ନିଜର ଟିମକୁ ସାଙ୍ଗରେ ଧରି ସେଠାରୁ ଚାଲିଯିବେ। ଆଉ ସେପଟେ ଗୁଡ଼ିଆ ଦୁଃଖରେ ଠାକୁମାଙ୍କୁ କହିବ, ମୁଁ ଆଜି ଜଣଙ୍କ ମନରେ ବହୁତ କଷ୍ଟ ଦେଇଛି। ଏହା ଶୁଣି ଠାକୁମା ତାକୁ ବୁଝାଇ କହିବେ, ମାରେ, ଦି ଜଣଙ୍କ ସମ୍ପର୍କରେ ତୃତୀୟ ଜଣଙ୍କ ପାଇଁ କେବେ ବି ଫାଟ ସୃଷ୍ଟି ହୋଇନଥାଏ, ତୁ ସେଥିପାଇଁ ଚିନ୍ତା କରନି। କାଲି ଯାଇ ତୁ ତାଙ୍କୁ ହୃଦୟରୁ କ୍ଷମା ମାଗିନେବୁ। ଗୁଡ଼ିଆ କହୁଛି, ଠିକ ଅଛି ଠାକୁମା। ଅନ୍ୟପଟେ ସୁନିତା ସକାଳଠାରୁ କିଛି ଖାଇନଥିବା କଥା ଭୁଲି ଯାଇଥିବେ। ସେତେବେଳେ ଅର୍ଚ୍ଚନା ତାଙ୍କୁ କହିବେ, ଭାଉଜ, ଆପଣ ପୁଣି ଭୁଲିଗଲେ, ଆପଣ ସତରେ ସକାଳଠାରୁ କିଛି ଖାଇନାହାନ୍ତି। ଏହା ଶୁଣି ଅର୍ଚ୍ଚନା ତାଙ୍କୁ ମନେ ପକାଇଦେବେ ଯେ ସେ କାହିଁକି ଖାଇନାହାନ୍ତି। ଆଉ ସୁନିତା ଅଭିପ୍ସା ବାହା ହେଇନାହାନ୍ତି ବୋଲି ସେ କଥା ବି ଭୁଲି ଯାଇଥିବେ। ଆଉ ସେଠି ପଚାରିଦେବେ ଯେ ଅଭିପ୍ସା, ତମେ କାହା ପାଇଁ ବ୍ରତ ରଖିଛ? ଏହା ଶୁଣି ଜେଜେମା କହିବେ, ଅଭିପ୍ସା, ତୁ ଜାଣିଛୁ ତ ସୁନିତାର ଭୁଲିଯିବାର ରୋଗ ଅଛି, ତା କଥାକୁ ମନରେ ଧରିବୁନି। ଏହାପରେ ସୁନିତା ଅଭିପ୍ସାଙ୍କୁ ନିଜ ଭୁଲିଯିବା କଥା ପାଇଁ କ୍ଷମା ମାଗିବେ। ଆଉ ଅଭିପ୍ସା ମଧ୍ୟ ସୁନିତାଙ୍କ ସମସ୍ୟାକୁ ବୁଝି ତାଙ୍କୁ କ୍ଷମା କରିଦେଇଥିବେ। ଆଉ ସେପଟେ ସ୍ୱୟଂ ତଳକୁ ଆସି ଖାଇବା ଟେବୁଲରେ ବସିଥିବେ। ସେତେବେଳେ ଜେଜେମା ସ୍ୱୟଂଙ୍କ ମନରେ ପ୍ରକୃତରେ କଣ ଚାଲିଛି ତାହା ଜାଣିବାକୁ ଚେଷ୍ଟା କରିଥିବେ। ତେବେ ସ୍ୱୟଂଙ୍କ ମନର ସତ୍ୟ କଣ ଏବଂ ଜେଜେମା କଣ ତାଙ୍କଠାରୁ ସତ କଥା ବାହାର କରିପାରିବେ ତ, ଏହା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।